କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ କେମିତି ଚାଲିଛି ଧାନ ମଣ୍ଡି? କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇଲାକାରେ ଚାଷୀ ସବୁ ସୁବିଧା ପାଉଛନ୍ତି ନା ହନ୍ତସନ୍ତ ହେଉଛନ୍ତି? ଦେଖନ୍ତୁ ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ। ଡିସୋଜ ନାୟକଙ୍କ ଇସାରାରେ ଚାଲେ ଜୁନାଗଡ଼ର ଏସ୍ଏଚ୍ଜି ଗ୍ରୁପର ଧାନ ମଣ୍ଡି ସାନଫୁର୍ଲା। ଆସିଛି ଏଭଳି ଏକ ସାଂଘାତିକ ଅଭିଯୋଗ। ରାଜ୍ୟରେ ସରକାର ଚାଷୀମାନଙ୍କ ପାଇଁ ଶାନ୍ତିପୂର୍ଣ୍ଣ ଭାବେ ଧାନ ବିକ୍ରି କରିବା ପାଇଁ ସୋସାଇଟି କିମ୍ବା ଏସ୍ଏଚ୍ଜି ଗ୍ରୁପର ଲୋକେ ଧାନ କିଣିବା ପାଇଁ ବ୍ୟବସ୍ଥା କରିଥିବା ବେଳେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ସାନଫୁର୍ଲା ଧାନ ମଣ୍ଡିରେ ଡିସୋଜ ନାୟକ ନିଜ ଇଚ୍ଛା ଓ ଇସାରାରେ ଧାନ ବିକ୍ରି କରୁଥିବାର ଅଭିଯୋଗ ଆସିଛି। ଏସ୍ଏଚ୍ଜି ଗ୍ରୁପର ସଭାପତି ହେଉଛନ୍ତି ଡିସୋଜଙ୍କ ମା। ହେଲେ ସେ କୁଆଡ଼େ ମଣ୍ଡିକୁ କେବେ ଆସନ୍ତି ନାହିଁ, ବରଂ ତାଙ୍କ ପୁଅ ଡିସୋଜ ଏଠାରେ ଚଲାନ୍ତି ରାଜ। ତାଙ୍କରି ଇସାରାରେ ଚାଲେ ଏଠି ସବୁକିଛି। ଶୁଣନ୍ତୁ ଏ ସମ୍ପର୍କରେ କ'ଣ କହୁଛନ୍ତି ଚାଷୀ।
ମଣ୍ଡିରେ ପକେଇଛୁ।
ଆଜ୍ଞା।
ଅଦ୍ୟାବଧି ଧାନ ସିଫ୍ଟ ନେଇ ହେବାର।
ଆଜ୍ଞା।
ବାରମ୍ବାର ବର୍ଷାର ସୂଚନା ଦଉଛି, କିଛି ମାତ୍ରେ ବର୍ଷା ବି ପଡ଼ି ସାରିଲା।
ଆଜ୍ଞା।
ହୁଁ?
ଆଜ୍ଞା।
ଜାରି ଫଳରେ କି ଆଜ୍ଞା, ଯଦି ବର୍ଷା ଆସୁଛି, ମୋର ଭଳିଆ ବହୁତ ଚାଷୀ ଧାନ ପକେଇକରି ମଣ୍ଡିରେ ଅପେକ୍ଷାରେ ଅଛନ୍।
ଆଜ୍ଞା।
ତ ଆମର ଏଇ ଧାନ କେନ୍ ହିସାବରେ ଟିକେ ଆମର ଯେତିକି ଶୀଘ୍ର ଲିଫ୍ଟିଂ ହେବା ସରକାରଙ୍କ ତରଫରୁ ତଥା ଆମର ପ୍ରଶାସନ ତରଫରୁ, ସମସ୍ତଙ୍କ ତରଫରୁ, ସେତିକି ଶୀଘ୍ର ଆମେ ଉପକୃତ ହେବୁ ବୋଲିକରି ଆମର ନିବେଦନ।
ଆଜ୍ଞା। ଆଜ୍ଞା। ସାର୍, ଆପଣଙ୍କ ପରିଚୟ ଟିକେ ଦିଅ।
ମୋର ନାଁ ଜୟଲାଲ ପୂଜାରୀ।
ଅସୁବିଧା କାଣା ହେଇଛି?
ଅସୁବିଧା ବୋଲେ ମୋର ମିସେସର ନାଁରେ ମାତ୍ର 35 କୁଇଣ୍ଟାଲ ଧାନ ବିକବାର ଅଛି।
ଆଜ୍ଞା।
ଶୁଣିଲ କାଁ?
ଆଜ୍ଞା।
ଆମକେ ଗଭର୍ଣ୍ଣମେଣ୍ଟ 22 ତାରିଖ ଦିନ ପରଚେଜିଂ କରବା କାଜେ ଦେଇଥିଲେ।
ଆଜ୍ଞା।
ବର୍ତ୍ତମାନ ଆଜି ହେଲା 5 ତାରିଖ, ଆମର ପାଖକେ କୌଣସି ଡିଓ, ଆରଏମସି କି କୌଣସି ନାରୀ ସଂଘର ଲୋକ କଥା ବି ନେଇ ହେବାର। ଆମେ କାଣା କରମୁ, ସେଥିରୁ ଆମେ କୋଶ୍ଚିନ୍ ମାଗୁଛୁ ପ୍ରଶାସନକେ।
ଆଜ୍ଞା, ଇନର ମୁଖ୍ୟ କିଏ ଅଛି?
ହଁ, ମୁଖ୍ୟ ବୋଲେ ଆମେ ନାଇଁ ଜାଣବାର ତା ଆଜ୍ଞା। ନାରୀ ସଂଘ ଧାନ ଘିନୁଛେ ବୋଲି ଜାଣଛୁ ଆଜ୍ଞା।
ଜାଣୁଛ?
ହଏ।
ଆଉ କିଛି ବି ନାଇଁ ଜାଣା?
ଆର୍ କିଛି ନାଇଁ ଜାଣବାର। ଡିଓ କେ ପଚାରିଲେ ଡିଓ ନାଇଁ ଜାଣୁ ବୋଲଛନ୍, ଆରଏମସି କେ ପଚାରିଲେ ଆରଏମସି ବି ଆମେ ନାଇଁ ଜାଣୁ ବୋଲଛନ୍। ଆମେ କାଣା କରମୁ, କାର ଲୋକ ଯିମୁ, ସେ କଥା ସେଟା ଉପର ବାଲା ମାଲିକ କେ ଜଣା।
ନା ଆଜ୍ଞା, ଜିତେନ୍ଦ୍ର ପୂଜାରୀ।
ଅସୁବିଧା କାଣା ହେଇଛି?
ଅସୁବିଧା ଇନ ସମ୍ପୂର୍ଣ୍ଣ ମଣ୍ଡିଟା ଅବ୍ୟବସ୍ଥାରେ ଚାଲିଛେ। ନୀତି ନିୟମ ବିରୋଧରେ ଚାଲିଛେ।
ଆଜ୍ଞା।
କୌଣସି କଥା ସରକାରଙ୍କର ଗାଇଡ଼ଲାଇନ୍ ପାଳନ କରା ନାଇଁ ଯିବା।
ନୀତି ନିୟମ
ମୋର ଅନୁରୋଧ, ସରକାର ଇନ ଆସନ୍, ମଣ୍ଡି ଟିକେ ପରିଦର୍ଶନ କରନ୍। ଆର୍ କେନ୍ ପ୍ରକାରରେ ଭାରତ ସରକାରର ମାନେ ଧାନ ଘିନା ସିଷ୍ଟମ ଅଛି, ଇ ଗ୍ରୁପ ଟିକେ ବତେଇ ଦିଅ।
ଡେଟ୍ ଟୁ ଡେଟ୍ ଯାଉଛି?
ମୋର 22 ତାରିଖ ଅଛି ଆଜ୍ଞା। ମୋର ଧାନ ନାଇଁ ଉଠବାରଟା। ମାନେ ଯେ ଝଗଡ଼ା ପତ୍ର କଲା, ଯେ ତାଙ୍କର ସହିତ ସାଲିସ ହେଲା, ତାଙ୍କର ଧାନ ଉଠୁଛେ ଆର୍ ଏମିତି ଚାଲିଛି।
ତ ଏଇ ଧାନ କି କିଏ ଗୋଟେ ବି ତ ଉଠଉଥିବେ ନାଇଁ ମଣ୍ଡିରେ?
ମଣ୍ଡିଟା ନାରୀ ସଂଘ ଅଣ୍ଡରରେ ତାଙ୍କର ଫ୍ୟାମିଲିର ଲୋକମାନେ।
ଏଜେଣ୍ଟ ବି ତ ଥିବେ ନା ଗୋଟେ ଖଣେ?
ହଁ, ଏଜେଣ୍ଟ ଦୁଇଟା ମିଲ୍କେ ଦିଆହେଇଛି।
କିଏ ଏଜେଣ୍ଟ କି?
ଏଜେଣ୍ଟ ଦୁଇଟା ମିଲ୍ ଦିଆହେଇଛି ଆଜ୍ଞା।
ନା ଧରନ୍ ଏଜେଣ୍ଟର ନା।
ଏଜେଣ୍ଟ ପିଣ୍ଟୁ ନାୟକ ଆଉ ଗୋଟେ ଧନେଶ୍ୱର ନାୟକ।
ହୁଁ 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 ତ ବେଶୀ ଅସୁବିଧା ରହୁଛି?
ବେଶୀ ଅସୁବିଧା ଅଛି।
ତ ସରକାର କାଣା ନିବେଦନ କରୁଛି?
ଆମର ଧାନ ବହୁତ ଅସୁବିଧା ଅଛି। ଆମେ କେମିତି ଧାନ ବିକମୁ, ସରକାର ଟିକେ ମାନେ ତାର ଆମେ ଅନୁରୋଧ କରୁଛୁ।
ଠିକ ଅଛି।
ଆର୍ ଯେନ୍ଟା କି ଆଜ୍ଞା ଆମର ସିରିଏଲ ଯିବା କଥା, ଟୋକନ ବା ଡେଟ୍ ସିରିଏଲ, ସେ ସିରିଏଲ ମେଣ୍ଟେନ୍ସ ଇନେ ନେଇ ହେବ।
ହୁଁ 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 ନେଇ ହେବାର?
ହଏ।
ତ କେନ୍ତା ନେଇ ହେବାର ଏଇଟା?
କିଏ ଜାଣେ ଆଜ୍ଞା?
ଏଇଟା ଆମ ନାରୀ ସଂଘ ନୂଆ ଗାଇଡ଼ଲାଇନ୍ ଦେଇଛନ୍ ବୋଲଛନ୍।
ଆମେ କାଣା
ନାରୀ ସଂଘର କିଏ ଗୋଟେ ବି ତ ଆଜ୍ଞା ଏଜେଣ୍ଟ ଥିବା ନା, ତାର ନାଁ ମାନେ ଧରନ୍ ନୁହେଁ, ଯେ ଧାନ କିଣୁଛି ସେମାନେ।
ଏଥିରେ ବୋଲେ ଆମର ସଭାପତି ତାଙ୍କର ପୁଅ ହଉଛନ୍ ଡିସୋଜ ନାୟକ।
ଆଜ୍ଞା, ଏବେ ଟିକେ ଆସ। କାଇଁ ବୋଲେ?
ସଭାପତିର ତାଙ୍କର ନାରୀ ସଂଘ ସଭାପତି ତାଙ୍କର ପୁଅ ହଉଛନ୍ ଡିସୋଜ ନାୟକ।
ତାଙ୍କର ନାଁ ଡିସୋଜ ନାୟକ?
ହଏ।
ଆଜ୍ଞା, ସେ କାଣା କହୁଛନ୍?
ହେଁ?
ଆପଣ
ସେ ତାଙ୍କର ହିସାବରେ ସେ ଧାନ ଘିନୁଛନ୍।
ସବୁ ତାଙ୍କର ହିସାବରେ।
ହଁ।
ଅନେକ କଷ୍ଟ ପରେ ଧାନ ଅମଳ କରୁଥିବା ଚାଷୀ ଯଦି ଏଭଳି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ସେମାନେ ଆଉ ଚାଷ କରିବାକୁ ଆଗଭର ହେବେ କି? କାରଣ ଚାଷ ବଞ୍ଚିଲେ ଦେଶ ବଞ୍ଚିବ। ସ୍ଥାନୀୟ ପ୍ରଶାସନ ଏହା ଉପରେ ଟିକେ ଦୃଷ୍ଟି ଦେବେ କି? ପାର୍ଟ 2ରେ ଦେଖିବେ ଆହୁରି ସାଂଘାତିକ ତଥ୍ୟ, ସାନଫୁର୍ଲା ମଣ୍ଡି ଏବଂ ଡିସୋଜ ରାଜ। କଳାହାଣ୍ଡି ଜିଲ୍ଲାରୁ ପ୍ରଦୀପ କୁମାର ଡଙ୍ଗରିଆଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।